ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ରାଜସ୍ଥାନ ଜର୍ଣ୍ଣିର ଆଉ ଗୋଟେ ମିନି ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜିର ଏଇ ବ୍ଲଗ୍ଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଅଛି। କାହିଁକିନା ମୁଁ କ'ଣ ପାଇଁ ବାଥରୁମ୍ରେ ଟ୍ରେନ୍ରେ ବନ୍ଦ ହେଇକି ଆସିଲି, ତାର ରିଜନ୍ ଆପଣ ଜାଣିବା ପାଇଁ ପାଇବେ। ତ ଏଇଠି ଦେଖନ୍ତୁ, ଆମେ 3ଟା ରାତିରୁ ଉଠିକି ପାଖାପାଖି ସମସ୍ତେ ରେଡ଼ି ହେଇଯାଇଥିଲୁ, କାହିଁକିନା ଆମର 4ଟା କେତେରେ ଟ୍ରେନ୍ ଥିଲା। ତେଣୁକରି ଆମେ ଶୀଘ୍ର ଯାଇକି ଷ୍ଟେସନରେ ପହଞ୍ଚିବା ପାଇଁ ପୁରା ତତ୍ପର ସହ ଉଠି ଯାଇଥିଲୁ। ତାପରେ ଘରକୁ ଯିବାର ଏକ୍ସାଇଟମେଣ୍ଟଟା ବହୁତ ଥିଲା, କାହିଁକିନା ଆମେ ଯେତିକି ଲଗେଜ୍ ନେଇକି ଆସିଥିଲୁ, ତାର ଡବଲ୍ ଆମକୁ ଏଠି ନେଇକି ଯିବାକୁ ପଡ଼ିଥିଲା। ଆଉ ଗେଲୁ ଏକ୍ସାଇଟମେଣ୍ଟରେ ଏତେ ଖୁସି ଥିଲା, ମୁଁ ଭାବିଲି ସେ ବୋଧେ ରାତିରୁ ଉଠିବା ପାଇଁ ହଇରାଣ କରିବ, କିନ୍ତୁ ଯେମିତି ତାକୁ ଡାକି ଦେଇଥିଲି, ସେ ପୁରା ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇଥିଲା। ମାନେ ତାକୁ ଘରକୁ ଯିବା ପାଇଁ ଏତେ ଖୁସି ଥିଲା। ତାପରେ ଆମେ ଷ୍ଟେସନରେ ଯାଇ ପହଞ୍ଚି ଯାଇଥିଲୁ। ଆମକୁ ସାର୍ ଯାଇକି ଠିକ୍ଠାକ୍ ବସେଇ ଦେଇକି ଆସିଥିଲେ ଟ୍ରେନ୍ରେ। ତାପରେ ଆମେ ସମସ୍ତେ ଟ୍ରେନ୍ରେ ବସିଲା ପରେ ଆମର ସମସ୍ତଙ୍କର ଗୋଟେ ଗୋଟେ ସିଟ୍ ଥିଲା। ପୁରା 1 2 3 4 5 6, 3 ଟାୟାର ଏସିରେ ପୁରା ଟିକେଟ୍ ଥିଲା। ବହୁତ ଭଲରେ ବସିଥିଲୁ, କିଛି ପ୍ରୋବ୍ଲେମ୍। ତ ଏଇଠି ଦେଖନ୍ତୁ, ମୁଁ କେମିତି ବାଥରୁମ୍ରେ ବନ୍ଦ ହେଇକି ରହିଛି। ତାର ରିଜନ୍ ହେଲା, ମୁଁ ବିନା ଟିକେଟ୍ରେ ଟ୍ରେନ୍ରେ ଟ୍ରାଭେଲ୍ କରିଥିଲି। ଆପଣ କ'ଣ ଭାବୁଛନ୍ତି, ମାନେ ସତରେ ଆମେ ବିନା ଟିକେଟ୍ରେ ଟ୍ରାଭେଲ୍ କରିଥିବୁ? ନା ନା, ସେମିତି କିଛି ନଥିଲା। ଆକ୍ଚୁଆଲି ଆମେ ଅନ୍ୟ କାହା ଟିକେଟ୍ରେ ଯାଉଥିଲୁ। ଆମ ଗ୍ରୁପ୍ରେ ଆମେ 12 ଜଣ ମେମ୍ବର ଯାଇଥିଲୁ। 12 ଜଣ ମେମ୍ବରରୁ 6 ଜଣଙ୍କର ଟିକେଟ୍ କନଫର୍ମ ହେଇଥିଲା, ବାକିଙ୍କର ୱେଟିଂରେ ରହିଥିଲା। ତ ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ୱେଟିଂ ଲିଷ୍ଟରେ ଯେଉଁ ଟିକେଟ୍, ତ ସେ କେବେ ଟ୍ରେନ୍ରେ ଆସିପାରିବେନି। କିନ୍ତୁ ଯେଉଁ ତିନି ଜଣଙ୍କର କନଫର୍ମ ହେଇଥିଲା, ତା ଭିତରୁ ଜଣେ ମାମା, ଜଣେ ସାର୍ ଥିଲେ, ଆଉ ଜଣଙ୍କର ଝିଅ ଥିଲା, ଆଉ ଜଣଙ୍କର ଆଉ ଗୋଟେ ପିଲା ଥିଲା। ତେଣୁକରି ଯେହେତୁ ମା ନ ଆସିବ, ଝିଅ ଆସିପାରିବନି, ତ ସାର୍ ଆସିପାରିବେ, କାହିଁକିନା ଯେହେତୁ ଆମକୁ ସମସ୍ତଙ୍କୁ ସେ ଦାୟିତ୍ୱରେ ନେଇଛନ୍ତି, ସେ ସମସ୍ତଙ୍କୁ ଦାୟିତ୍ୱରେ ଆଣିକି ଛାଡ଼ିବା ତାଙ୍କର କର୍ତ୍ତବ୍ୟ ଥିଲା। ଆଉ ଗୋଟେ ପିଲା ଯିଏକି ଯାହାର ପ୍ୟାରେଣ୍ଟସ୍ ଯାଇନଥିଲେ, ପ୍ରତୀକ ବୋଲି, ଯେହେତୁ ସାର୍ ନ ଆସିଲେ ସେ, ତ ସେଥିପାଇଁ ପ୍ରତୀକ ବଦଳରେ ମୋ ପୁଅ ପ୍ରିୟାଂଶୁ ଆସିଲା, ଆଉ ସାର୍ଙ୍କ ବଦଳରେ ଶଶାଙ୍କ ପତିବାବୁ, ଆଉ ମୁଁ ଆସିଥିଲି ଯେଉଁ ପିଲା ବଦଳରେ, ତାର ଏଜ୍ ଥିଲା ମାତ୍ର 8 ବର୍ଷ। ତେଣୁକରି ଯଦି ଧରପଗଡ଼, ମୁଁ କ'ଣ 8 ବର୍ଷ? ସେଥିଲାଗି ଯେତେବେଳେ ଟିଟି ଆସନ୍ତି, ମୁଁ ଯାଇକି ବାଥରୁମ୍ ଭିତରେ ପଶିଯାଏ। ଯାହା ହଉ, କିଛି ବି ହେଲାନି, ଆମେ ଭଲରେ ଭଲରେ ଆସିକି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। କାହିଁକିନା ହାୱଡ଼ା ଷ୍ଟେସନରେ ଆମେ ପାଖାପାଖି ଭୋର 5ଟା କେତେରେ ପହଞ୍ଚିଥିଲୁ। ଆଉ ଆମର ହାୱଡ଼ାରୁ କଟକକୁ ଆମର ଟ୍ରେନ୍ ଥିଲା 12:30ରେ। ତ ଆମକୁ ସେଠି ବି 6-7 ଘଣ୍ଟା କାଟିବାର ଥିଲା। ତ ସେଇଗୁଡ଼ାକ ବହୁତ ବୋରିଂ ଟାଇମ୍ ଥିଲା। ଫିର୍ ବି ଯାହା ଯେମିତି କରି ବସି ବାସି ଶୋଇ ଆଣ୍ଠେଇ ପେଟେଇ ଗୁରୁଣ୍ଡି ସମୟକୁ କାଟି ଦେଉଥିଲୁ। ବହୁତ କଷ୍ଟର ସମୟ ଥିଲା ସେଇଟା। ଆଉ କ'ଣ କରିବା, ଘରକୁ କଥାରେ ନାହିଁ, ମାନେ ସମୟଟା ଯେତେବେଳେ ଆପଣଙ୍କର ସୁଖ ସମୟ ଥିବ, ସେଇଟା ବହୁତ ଶୀଘ୍ର ପଳାଏ, ଆଉ ଯେତେବେଳେ ଦୁଃଖ ସମୟ ଥିବ, ସେଇଟା ଜମା ଯିବନି, ଖାଲି ଧୀରେ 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 ଯାଉଥିବ, ଯେଉଁଟାକି ଏବେ ଆମ ପାଇଁ ଥିଲା। ଖାଲି ନିଦୁଆ ନିଦୁଆ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା, କିନ୍ତୁ ଶୋଇ ବି ହେବନି, କାହିଁକିନା ଆପଣ ଜାଣିଥିବେ ହାୱଡ଼ା ଷ୍ଟେସନରେ ବହୁତ ଚୋରି ହୁଏ, ଆଉ ଲଗେଜ୍ ବି ବହୁତ ସାରା ଥିଲା। ସେଥିପାଇଁ ଆମକୁ ଜଗିକି ବସିବା ପାଇଁ ପଡ଼ୁଥିଲା। ଯାହା ଯେମିତି ହେଇକି ଆମର ସମୟ ବି ସରି ସରି ଆସିଲା, ପାଖାପାଖି 12:30 ହେଇଗଲା। ତ ଆମେ ଯାଇକି ଷ୍ଟେସନରେ ଟ୍ରେନ୍ ଧରିନେଲୁ ଆରାମସେ ବସିକି, ଆଉ ଶୋଇବାର ବି କିଛି ନଥିଲା, ଖାଲି ଟ୍ରେନ୍ରେ ବସିକି ଆସିବାର ଥିଲା। ଗପସପ କରିକି କେମିତି 6 ଘଣ୍ଟା କାଟିଦେବାର ଥିଲା। ସତରେ ଜଣା ବି ପଡ଼ିଲାନି 6 ଘଣ୍ଟା କେତେବେଳେ କଟିଗଲା, କାହିଁକିନା ସେଇ ଆମେ ଯେଉଁ ବଗିରେ ଆସୁଥିଲୁ, ସେଥିରେ ଆମର ଜଣେ ଓଡ଼ିଆ ସାର୍ ଥିଲେ। ସେ ବି ଆମ ସହିତ କଥା ହେଇକି ତାଙ୍କ ସହିତ ବହୁତ ଭଲ ଟାଇମ୍ ପାସ୍ ହେଇଗଲା। ତ ଆମେ ଏଇଠି ଆମର କଟକ ଷ୍ଟେସନ୍ ଆସିଗଲା। ମନରେ ପିଲା ତ ଏତେ ଖୁସି ହେଇଥିଲା। ଆପଣ ଏଇଠି ଦେଖନ୍ତୁ, ବଗିରେ ସେମାନେ ଡ୍ୟାନ୍ସ କରିବା ପୁରା ଷ୍ଟାର୍ଟ କରିଦେବେ। ମାନେ ସତ କଥା, ନିଜ ଏରିଆ ନିଜ ଏରିଆ, ବାହାର ଏରିଆ ବାହାର ଏରିଆ। ଦେଖନ୍ତୁ, ପିଲାମାନଙ୍କର ଏଇନେ ଖୁସିର କେମିତି ଏନ୍ଜୟମେଣ୍ଟ ତାଙ୍କର ଷ୍ଟାର୍ଟ ହେଇଯିବ, ପୁରା ଡ୍ୟାନ୍ସ କରୁଛନ୍ତି ସମସ୍ତେ ଖୁସିରେ। ତ ତାପରେ ଆମେ ଏଇଠି ଓହ୍ଲେଇ ପଡ଼ିଥିଲୁ ଭଲରେ ଭଲରେ, କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ତାପରେ ଗେଲୁକୁ ଦେଖନ୍ତୁ, ଗେଲୁ କେତେ ଖୁସି। ଗେଲୁ ପୁରା ମାନେ ଛୋଟ ପିଲା ନା, ଯେହେତୁ ତା ଏରିଆ ଛାଡ଼ିକି ଯାଇଥିଲା। ତାପରେ ଏଇଠି ଓହ୍ଲେଇ ହେଲେ ଆମେ ଅଟୋ ଧରି, ଆମେ ବି ମନରେ ତତ୍ପରତା ଥିଲା ଆମେ କେମିତି ଯାଇକି ଘରେ ପହଞ୍ଚିବୁ ବୋଲି। ଆଉ ଏଠି ଆୟୁଷ ମମି ରହିଯାଇଥିଲା, କାହିଁକିନା ତାଙ୍କୁ କିଏ ପିକଅପ୍ କରିବା ପାଇଁ ନେବାକୁ ଆସିବାର ଥିଲା। ଆମକୁ ତ କେହି ନେବାକୁ ଆସିବାର ନଥିଲା। ଆମେ ଆମର ଡାଇରେକ୍ଟ ଅଟୋ ଧରିଲୁ ଆଉ ଆସିକି ଡାଇରେକ୍ଟ ପହଞ୍ଚିଗଲୁ ଆମ ଘରେ। ଘରେ ପହଞ୍ଚିଲା ପରେ ମୋ ମାଇଣ୍ଡରେ ଥିଲା କେମିତି ପଖାଳ ଖାଇବି। ତ ଛତୁ ଆସିକି ଜଣେ ଭାଇଙ୍କି କୁହାଯାଇଥିଲା, ସେ ଛତୁ ଆଣି ଦେଇଦେଇ ଯାଇଥିଲେ। ତ ଛତୁକୁ ଏଠି ଭଲ ଭାବରେ ଧୋଇ ଦେଇକି ଭାଜିଦେଲି। ପଖାଳ ଭାତ, ଛତୁ ଭଜା ଆଉ ଆଳୁ ପାଗ ପାଣି। ଆଳୁ ପାଗ ପାଣି ବିନା ତ ଭାତ ଉଠିବନି। ଆଉ ପତିବାବୁ ତ ରୁଟି ଖାଇବେ। ତାପରେ ପତିବାବୁ ଆଜି କ'ଣ ହେଇଛି, ଆମେ ଅଟୋବାଲାକୁ ଡବଲ୍ ପଇସା ଭୁଲରେ ଦେଇ ଦେଇଥିଲେ, ଯେଉଁଥିରେ କି ପତିବାବୁକୁ ଆଉ ଥରେ ଯିବାକୁ ପଡ଼ିଲା। ଯାଇକି ପୁଣି ସେ ଅଟୋବାଲାକୁ ଧରିକି ପଇସା ନେଇକି ଆସିଲେ। ଆଉ ସେ ଅଟୋବାଲା ବି ନେଇକି ପଳେଇଲା, କହିଲାନି। ଆଜିକାଲି ଦୁନିଆଟା ତ ଜାଣିଛନ୍ତି, ଏମିତି ହେଇଛି। ତ ତାପରେ ଜାଣିଛନ୍ତି, ଘର ଦ୍ୱାରରେ ପହଞ୍ଚିଲା ପରେ ଘର ଦ୍ୱାର ବି ଟିକେ ବହୁତ ମଳି ମଳି ମୋତେ ସବୁ ଦେଖାଯାଉଥିଲା, ଯେହେତୁ 8 ଦିନ ହେଲା ନଥିଲୁ, ଚାରିଆଡ଼େ ଧୂଳି ଧୂସ ବି ଜମି ଯାଇଥିଲା। ତେଣୁ ମାଇଣ୍ଡରେ ଥିଲା ଆଜି ରାତିଟା ଖାଇକି କେମିତି ରେଷ୍ଟ ନେବୁ, ସକାଳୁ ଉଠିଲେ କାମରେ ଲାଗିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।